କରୋନା ଲାଗି ବିପର୍ଯ୍ୟସ୍ତ ଶିକ୍ଷା। ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କର ମତ ଯେ ଏବେ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିବାର ସମୟ ଆସିଛି। ଶିକ୍ଷାର ଭବିଷ୍ୟତ ଉପରେ କଳା ବାଦଲ। ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ମାର୍ଚ୍ଚ 21ରୁ ବନ୍ଦ ରହିଛି ପରୀକ୍ଷା। ପୁଣି ଏଯାଏଁ ଆରମ୍ଭ ହୋଇପାରିଲା ନାହିଁ ନୂଆ ଶିକ୍ଷାବର୍ଷ କି ପାଠପଢ଼ା। ଚଳିତ ବର୍ଷ ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇ ମେ ମାସରେ ହୋଇଥାନ୍ତା ଗ୍ରୀଷ୍ମ ଅବକାଶ। ହେଲେ ସବୁ କିଛି ବିଗାଡ଼ିଦେଲା କରୋନା। ଅନଲାଇନ୍ ପାଠପଢ଼ା ହୋଇଥିଲେ ବି ତାହା ବିକଳ୍ପ ନୁହେଁ। ବିକଳ୍ପ ଯୋଜନା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଡିଜିଟାଲ କ୍ଲାସ୍, ଭର୍ଚୁଆଲ କ୍ଲାସ୍ ଏସବୁ ବ୍ୟବସ୍ଥା ହେଇଛି। ସେଟା ସମ୍ପୂର୍ଣ୍ଣ ସମାଧାନ ନୁହଁ, ସମ୍ପୂର୍ଣ୍ଣ ବିକଳ୍ପ ନୁହଁ। ଆଜି ନହେଲେ କାଲି ତ ସ୍କୁଲ ଖୋଲିବ ହିଁ ଖୋଲିବ। ଆଉ ସେ ଖୋଲିଲା ପରେ ବି ଯେଉଁ ସାବଧାନତା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ତା ପାଇଁ ଖର୍ଚ୍ଚ ହେବ, କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆଉ ଗାଁ ଗାଁ ସ୍ତରରେ ଆମକୁ ସେଇ ପ୍ରାୟୋରିଟି ଦେବାକୁ ପଡ଼ିବ।
ବର୍ତ୍ତମାନ ଦଶମ ଶ୍ରେଣୀ ପିଲା ଦୂରଦର୍ଶନ ଓ ଇଣ୍ଟରନେଟ୍ରୁ ପଢୁଛନ୍ତି। ହେଲେ ଯୁକ୍ତ 2 ଲାଗି ବ୍ୟବସ୍ଥା ହୋଇନାହିଁ। ସେପଟେ ପ୍ରଥମରୁ ନବମ ଶ୍ରେଣୀ ପିଲା ହ୍ୱାଟ୍ସଆପ୍ରେ ପଢୁଥିବା ବେଳେ ଗ୍ରାମାଞ୍ଚଳ ପିଲା ନୂଆ ସିଲାବସ୍ ସମ୍ପର୍କରେ ଅଜ୍ଞ। ଯୁକ୍ତ 2ର ବଳକା ପରୀକ୍ଷା, ଯୁକ୍ତ 3 ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ଅନିଶ୍ଚିତତା ଭିତରେ। ଅଧିକ ସଂଖ୍ୟକ ଶ୍ରେଣୀଗୃହ ସାଙ୍ଗକୁ ଅଧିକ ଶିକ୍ଷକ ନିଯୁକ୍ତି ନେଇ ଦିଆଯାଇଛି ଗୁରୁତ୍ୱ।
ପିଲାମାନେ କ୍ଲାସ୍ରେ ବି ବହୁ ସଂଖ୍ୟାରେ ବସନ୍ତି, ତେଣୁ ତାଙ୍କ ଭିତରେ ଗ୍ୟାପ୍ ରହିପାରିବ ନାହିଁ। ସେତିକି ସଂଖ୍ୟକ ଶିକ୍ଷକ ନାହାନ୍ତି ଯେଉଁଠିକି ଗ୍ୟାପ୍ ଦେଇ ଦେଇ ପିଲାଙ୍କୁ ବସାଇବେ। ତେଣୁ ଏଗୁଡ଼ିକ ବର୍ତ୍ତମାନ ସ୍କୁଲ ଖୋଲିବା ଉଚିତ ନୁହେଁ। ଯଦି ସରକାର ଚାହୁଁଛନ୍ତି, ତାହେଲେ ଅନଲାଇନ୍ ବ୍ୟବସ୍ଥା କରନ୍ତୁ। ଆଉ ଏଇ ଯେଉଁ ବିକଳ୍ପ ଅଛି ବର୍ତ୍ତମାନ ଯେ ଆମର ପିଲାମାନଙ୍କୁ ଯଦି ସେ ଆଗୁଆ ରେଜିଷ୍ଟ୍ରେସନ୍ କରି ସ୍କୁଲମାନଙ୍କରେ ଟିଚରମାନଙ୍କୁ ସୁବିଧା ସୁଯୋଗ ଦିଅନ୍ତେ ପିଲାମାନଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ, ସେଇଟା ଗୋଟେ ଉପାୟ ହେଇପାରିବ।
କୋଭିଡ କଟକଣା ଭିତରେ ଶିକ୍ଷା ନେଇ ବିକଳ୍ପ ବ୍ୟବସ୍ଥା କରାନଗଲେ ପିଲାଙ୍କ ଭବିଷ୍ୟତ ହୋଇପାରେ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।